ଶୁଭ ସକାଳ। ମୁଁ ଜାସ୍ମିନ୍ କର, ଇଲିଟ୍ ଫାଉଣ୍ଡେସନର ଡାଇରେକ୍ଟର। ଆଉ ମୋର ଇଲିଟ୍ ଫାଉଣ୍ଡେସନରେ ସ୍କୁଲସ୍ ଅଛି, ଦୁଇଟା school, elite wonder years, hello kids, ଯେଉଁଟାକି ଫ୍ରାଞ୍ଚାଇଜି ସ୍କୁଲ ବାଙ୍ଗାଲୋରର। ପ୍ଲସ୍ ଏଥିରେ ଆମେ ସବୁ ଡିଫରେଣ୍ଟ ଆକ୍ଟିଭିଟିଜ୍ କଣ୍ଡକ୍ଟ କରୁ, ଯେଉଁଥିରେ କି ଛୁଆଙ୍କ ପାଇଁ ହିଁ ତାଙ୍କର ଗୋଟେ ସୋସିଆଲାଇଟ୍ ହେବା ପାଇଁ, ତାଙ୍କୁ ଏକ୍ସପୋଜର୍ ଦେବା ପାଇଁ, ତାଙ୍କ ପାଇଁ ସବୁ ଓପନ୍ ଅପ୍ ହେବା ପାଇଁ, ସେଇଟା କନଫିଡେନ୍ସ ଲେଭେଲ୍ ଗେନ୍ କରିବା ପାଇଁ ଏଇ ଆକ୍ଟିଭିଟି ଗୁଡ଼ାକ ଟାଇମ୍ ଟୁ ଟାଇମ୍ ଆମେ ସ୍କୁଲରେ ଦେଉ। ପ୍ଲସ୍ କରିକୁଲମ୍ ଭିତରେ ବି ଆମର ଫନ୍ ରିଲେଟେଡ଼ ସବୁ ଆକ୍ଟିଭିଟିଜ୍ ସବୁ ହୁଏ। ମାନେ ଆଜି ତ ସମର କ୍ୟାମ୍ପର ଷ୍ଟାର୍ଟ ହେଲା, ଯେଉଁଟାକି 8 ମେରୁ 30th May। ତ ଏଇ ୱିକ୍ ଭିତରେ ମେ ମାସରେ ହିଁ ସେଇ ସେଲିବ୍ରେସନ୍ ଗୁଡ଼ାକ ହୁଏ, ଡେଜ୍ ଗୁଡ଼ାକ, ମଦର୍ସ ଡେ, ଓମେନ୍ସ ଡେ ସବୁ ଗୁଡ଼ାକ। ଯେହେତୁ ଆମେ ଷ୍ଟାର୍ଟ ଆଜି ଗୋଟେ ଦିନ ଇନଗ୍ରେସନ୍ କଲୁ, that was ଗୋଟେ ଗେଟ୍ ଟୁଗେଦର ଗୋଟେ ଆଣିଲୁ, ଛୋଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ସେସନ୍ ଗୋଟେ ହେଲା, ମଦର୍ସ ମାନେ ଗୋଟେ ସ୍ପେଶାଲ୍ ଫିଲ୍ କଲେ, ତାଙ୍କ ପାଇଁ ଟିକେ ଛୋଟିଆ ମୋଟିଆ ଆରେଞ୍ଜମେଣ୍ଟ ଗୋଟେ କରିବାକୁ ଚେଷ୍ଟା କଲି। ଯଦି ଏତେ ବିଜି ସିଡ୍ୟୁଲ୍ ଭିତରୁ ମଦର୍ସ don't gate time, ଆଉ ମଦର୍ସ ମାନଙ୍କର ସେତିକ ଇମ୍ପୋର୍ଟାନ୍ସ ବି ଲାଇଫ୍ରେ ତାଙ୍କର ମେ ବି ମିଳେ, କିନ୍ତୁ ମିଳେନି ବି, ଏମିତି ବି ଅଛି। ତ that was my only intention ଯେ ମଦର୍ସ ମାନଙ୍କର ସେଇ ସ୍ପେଶାଲ୍ ମୋମେଣ୍ଟଟା ସେମାନେ ଟିକେ ତାଙ୍କୁ ପାଆନ୍ତୁ। ତ that is my only thing. ତା ପଛରେ କରିବାର କାରଣ ହେଉଛି ଏଇଟା ଗୋଟେ ମଦର୍ସ ଡେ ସେଲିବ୍ରେସନ୍। ସେ ମଦର୍ସ ମାନଙ୍କ ପାଇଁ ସେମାନେ ଖୁସି ରୁହନ୍ତୁ, ତାହେଲେ ତାଙ୍କ ଛୁଆମାନେ ବି ଖୁସି ରହିବେ। ଏଜୁକେସନ୍ ତ ପିଲାମାନେ ନେବେ, ଅନ୍ୟ ଫର୍ମାଲ୍ ସ୍କୁଲରେ ନେବେ, ଅନୱାର୍ଡ଼ସ୍ ନେବେ। ଏଇଟା ହେଉଛି ଅର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍। ଏଇ ଅର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ରେ ଆମେ ଚାହୁଁ ପିଲାଙ୍କୁ ଗ୍ରୁମ୍ କରିବାକୁ ସବୁ ଫିଲ୍ଡରୁ। ସେମାନେ ଯଦି ଓପନ୍ ଅପ୍ ହେବେ, ସେମାନେ ଗୋଟେ ଗ୍ରୁମ୍ ହେଇକି କନଫିଡେନ୍ସ ଲେଭେଲ୍ ତାଙ୍କର ଗେନ୍ କରିବେ, ଷ୍ଟେଜ୍ ଏକ୍ସପୋଜର୍ ପାଇବେ, ଓପନ୍ ଅପ୍ ହେବେ, ଓରାଲି ଯେଉଁ ସ୍ପିକିଂ ସ୍କିଲ୍ ବଢ଼ିବ, ଲିସନିଂ ସ୍କିଲ୍ ବଢ଼ିବ। ସୋ ତା ପାଇଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ବି ଆମେ ରଖୁ, ଯେଉଁଥିରେ କି ତାଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଲଙ୍ଗ୍ ରନ୍ରେ, ଯେଉଁଟାକି ଲଙ୍ଗ୍ ରନ୍ରେ ସେଇଟା ତାକୁ ହେଲ୍ପ କରେ। ଏବେ ଗ୍ରାଉଣ୍ଡ ଲେଭେଲରୁ ଯଦି ଆମେ ତାଙ୍କୁ ଗ୍ରୁମ୍ କରିଦେବା, ତାଙ୍କର କନଫିଡେନ୍ସ ଲେଭେଲ୍ ଆଉ ତାଙ୍କର ଏକ୍ସପୋଜର୍ ଦେବ, ଲଙ୍ଗ୍ ରନ୍ରେ ସେମାନେ ଫ୍ରଣ୍ଟ ବେଞ୍ଚରେ ବସିବେ, not that କି ସେମାନେ ଲାଷ୍ଟ ବେଞ୍ଚରେ ବସିକି ନିଜକୁ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସରେ ଆଣିବେ। So they will be exposed in that way. ଅନ୍ୟ ସ୍କୁଲକୁ ଗଲେ କି କେଉଁଠୁକୁ ବି ଗଲେ ସେମାନେ ଫ୍ରଣ୍ଟରେ ହିଁ ରହିବେ। ସୋ ତାଙ୍କର ସେ ଫିୟରଟା ଆମେ ଓଭରକମ୍ କରୁ, that's ଇଟ୍। ଏତିକ କରିବାର କଣ୍ଡକ୍ଟ ହେଉଛି ଫିୟର ଓଭରକମ୍ କରିବାର ଛୁଆଙ୍କ ଭିତରେ।